ପିଲାମାନେ, ତମମାନଙ୍କର ଇଂଲିଶରେ ଗୋଟେ ମେଜର ରୋଲ୍ କିଏ ନେଉଛି ନା ଲେଟର ନେଉଛି ଆଉ ଆପ୍ଲିକେସନ୍ ନେଉଛି। ଆପ୍ଲିକେସନ୍ ଆଉ ଲେଟର ତମମାନଙ୍କର କ'ଣ ନେଉଛି ପିଲାମାନେ? ଗୋଟେ ମେଜର ରୋଲ୍ ନେଉଛି ଆମକୁ ମାର୍କ 5 ମାର୍କ ଦେବା ପାଇଁ। ତମମାନଙ୍କୁ ଆସୁ ନ ଆସୁ, ତମମାନଙ୍କୁ ଆସୁ କିମ୍ବା ନ ଆସୁ, କିନ୍ତୁ ମେଜର ରୋଲ୍ କିଏ ନେଉଛି ପିଲାମାନେ? ଆପ୍ଲିକେସନ୍ ଆଣ୍ଡ ଲେଟର ନେଉଛି ତମମାନଙ୍କୁ 5 ମାର୍କ ଦେବା ପାଇଁ। ତ କିପରି ପିଲାମାନେ ଆମେ ଲେଟରରେ 5ରୁ 5 ପାଇପାରିବା? ଲେଟର ତମମାନଙ୍କ 5ରୁ 5 କିପରି ପାଇବା? ଆମେ ଇମ୍ପୋର୍ଟାଣ୍ଟ ଲେଟର ଆମର କ'ଣ ରହିବ? ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଟର କ'ଣ ରହିବ? ତାଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଆମମାନଙ୍କର ପ୍ରୋସିଜିଓର। ଆମେ କେଉଁ ପ୍ରୋସିଜିଓର ପିଲାମାନେ କ'ଣ କରୁଛେ, ଲେଟରଟେ ଲେଖୁଛେ, କେଉଁ ପ୍ରୋସିଜିଓର ପିଲାମାନେ ଆମେ କ'ଣ କରୁଛେ, ଲେଟରଟେ ଲେଖୁଛେ, ତାହା ହେଉଛି ତମମାନଙ୍କ ପାଇଁ କ'ଣ ବହୁତ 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 ଇମ୍ପୋର୍ଟାଣ୍ଟ। ତ ଆମେ କିପରି ପ୍ରୋସିଜିଓର, ଆମେ କ'ଣ ପ୍ରୋସିଜିଓର ପିଲାମାନେ ଅବଲମ୍ବନ କରିବା ଲେଟର ଲେଖିବାକୁ, ଆମେ ଯେଉଁଥିରେ 5ରୁ 5 ମାର୍କ ପାଇପାରିବା, ଆଉ କେଉଁ କେଉଁ ଷ୍ଟେପ୍ସ ଆମେ କ'ଣ କରିବା, ଫଲୋ କରିବା? ତମମାନଙ୍କର ଯେଉଁ ଇଂଲିଶର କ'ଣ ଅଛି, ଷ୍ଟେପ୍ ମାର୍କିଂ ଅଛି ନା? ଷ୍ଟେପ୍ ମାର୍କିଂ କ'ଣ ଅଛି ପିଲାମାନେ? ଷ୍ଟେପ୍ ମାର୍କିଂ କ'ଣ ଅଛି? ଏଇ ଯେଉଁ ଷ୍ଟେପ୍ସ ମାର୍କିଂ ଅଛି ନା, ତାକୁ ବି ତମକୁ ମାନେ କ'ଣ ଜାଣିବାର ଅଛି, ତାକୁ ହିଁ କ'ଣ ତମକୁ ଜାଣିବାର ଅଛି ଯେ ଗୋଟେ ପିଲା କ'ଣ ଭୁଲ କରିବ। ସବୁ କିଛି ଲେଖି ଆସିଥିବ, ସବୁ କିଛି ଲେଖି ଆସିଥିବ ନା, ଠିକ୍ ଲେଖି ଆସିଥିବ, କିନ୍ତୁ କୋଉଠି କ'ଣ ପାର୍ଟରେ, କୋଉ ପାର୍ଟରେ କ'ଣ ଟିକେ ମେଜର ଭୁଲ ହେଇଥିବ, ତ ସେଥିପାଇଁ ତାର କ'ଣ ହାଫ୍ ମାର୍କ କଟିଯାଇଥିବ। କିନ୍ତୁ ତମେ ଏକ୍ଜାମରେ ଜାଣିପାରିବନି ପିଲାମାନେ, ଏକ୍ଜାମରେ ସେ ଭୁଲଟା ଖୋଜିପାରିବନି, ଜାଣିପାରିବନି ଯେ ମୋର ହାଫ୍ ମାର୍କ କଟିବ କୋଉଠି, ଯଦି କୋଉଠୁ କଟିବ, କଟିବ ଯଦି କୋଉଠୁ କଟିବ। କିନ୍ତୁ ତମମାନଙ୍କୁ କ'ଣ ଏଠି ମୁଁ ଜଣେଇଦେବି ପିଲାମାନେ, ତମ ତା ଆଗରୁ କ'ଣ ଯେଉଁ ଲେଟର ଲେଖିବ ତା ସେଥିପାଇଁ ତମମାନଙ୍କୁ ପିଲାମାନେ ମୁଁ କ'ଣ କରିବି, ଏଠି ତମମାନଙ୍କୁ କ'ଣ ପିଲାମାନେ ଡିଟେଲ୍ସ ଭାବେ ଜଣେଇଦେବି ଯେ ଆମେ ହାଫ୍ ମାର୍କ ଆମର କଟିବାକୁ ଚାନ୍ସେସ୍ ଦେବାନି ଗୋଟେ ଏକ୍ଜାମିନରକୁ ବାଛିବା ପାଇଁ। ସେଥିପାଇଁ ଆମକୁ 5ରୁ 5 ପାଇବାକୁ ହେଲେ ଆମେ କେଉଁ ଷ୍ଟେପ୍ସ କ'ଣ କରିବା, ଫଲୋ କରିବା। ତ ପ୍ରଥମ ଜିନିଷ ହେଲା, ଦେଖ ଏଠି ପିଲାମାନେ, ତମମାନଙ୍କର ପ୍ରଥମ ଜିନିଷ ହେଲା ଗୋଟେ ଲେଟର ଲେଖିବାକୁ ଗଲେ, ଗୋଟେ ଲେଟର ଲେଖିବାକୁ ଗଲେ ଆମେ କ'ଣ କରିବା ନା ତମମାନଙ୍କର ପ୍ରଥମେ ଲେଖିବା ଗୋଟେ ଆଡ୍ରେସ୍ ଲେଖିବା ପିଲାମାନେ। ଆଡ୍ରେସ୍ ଲେଖିବା, ତମର ଆଡ୍ରେସ୍ ତମର ପ୍ଲଟ୍ ନମ୍ବର ଯାଉଛି, ସେକ୍ଟର ଯାଉଛି କି ନା ତମ ରୁମ୍ ହୋମ୍ ନମ୍ବର ଯାଉଛି, ହେଲା, ତମର ଯାହା ବି ତମମାନଙ୍କର ଆଡ୍ରେସ୍ ଅଛି, ତା ଆଡ୍ରେସ୍ ଲେଖିବ। କେତେ ମାର୍କ ପାଇଯିବ? ହାଫ୍ ମାର୍କ ପାଇଯିବ। କେତେ ପାଇଯିବ? ହାଫ୍ ମାର୍କ ପାଇଯିବ। ଖାଲି ଆଜିର ଡେଟ୍ ପକେଇଦେବ ପିଲାମାନେ, ଆଜିର ଡେଟ୍ ଖାଲି ପକେଇଦେବ, କେତେ ମାର୍କ ପାଇଯିବ? ହାଫ୍ ମାର୍କ ପାଇଯିବ। ବୁଝିପାରୁଛ ନା? ଖାଲି ଯଦି ଆମେ ଆଜିର କ'ଣ ପକେଇଦେବା, ଖାଲି ଡେଟ୍ ପକେଇଦେବା, ତାହେଲେ କେତେ ମାର୍କ ପାଇଯିବା? ହାଫ୍ ମାର୍କ ପାଇଯିବା। ନେକ୍ସଟ ହେଲା ପିଲାମାନେ କ'ଣ ଦେଖ ଏଠି, ନେକ୍ସଟ କ'ଣ ଲେଖିବ ନା ତମମାନଙ୍କର ଏଠି ଲେଖିବ ଡିଅର ଲେଖିକି କ'ଣ ଲେଖୁଛ ନା ଫାଦର ପାଖକୁ ଲେଟର ଲେଖୁଛ କି ଫ୍ରେଣ୍ଡ ପାଖକୁ ଲେଖୁଛ କି ନା ଏସେଟ୍ରା, ତମେ ଅନ୍ୟ ଯେକୌଣସି ମେମ୍ବର ପାଖକୁ କ'ଣ ଲେଖୁଛ, ଲେଟର ଲେଖୁଛ, ତାକୁ ଆମେ ଯଦି ଲେଖିଦେବା ତମର କେତେ ମାର୍କ ମିଳିଯିବ? ଏଠି ବି ହାଫ୍ ମାର୍କ ପାଇଗଲ। କେତେ ପାଇଯିବ ପିଲାମାନେ? ହାଫ୍ ମାର୍କ ପାଇଯିବ। ଏବଂ ତମମାନଙ୍କର ଲେଟର ପିଲାମାନେ, ତମମାନଙ୍କ ସବଜେକ୍ଟ କ'ଣ ଲେଖୁଛ, କୋଉଠି ପାଇଁ ଲେଖୁଛ, ଆମେ କାହାକୁ ଇନଭାଇଟ୍ କରୁଛେ ବା କାହାକୁ ପରମିସନ ମାଗୁଛେ ଆମେ ଏଇ ଜାଗାକୁ ଯିବା ବୋଲି। ତାପରେ ଆଉ କ'ଣ ହେଲା ପିଲାମାନେ, ତମମାନଙ୍କୁ କିଏ ଲେଟର ପଠେଇଯିବା, ଆମେ କୌଣସି ପିକନିକ୍ ଯିବା ବୋଲି ପିଲାମାନେ କିଏ ତମମାନଙ୍କୁ କ'ଣ ପଠଉଛ, କିଛି ଲେଟର ପଠଉଛ କି ନାହିଁ, ୱେଡିଙ୍ଗକୁ ଆସିବା ପିଲାମାନେ, ତମ ଭଉଣୀର ମ୍ୟାରେଜକୁ ଆସିବା ପାଇଁ କାହାକୁ କ'ଣ ପଠଉଛ, ଲେଟର ପଠଉଛ କି କିଛି ବି ହଉ, କିଛି ବି ତମ ସବଜେକ୍ଟ କ'ଣ ପକେଇ ଦେଇପାରନ୍ତି। କିନ୍ତୁ ଆମର ସବଜେକ୍ଟ ଯାହା ରହିବ ବି ଆମେ କ'ଣ କରିବା, ତାକୁ କ'ଣ କରିବା, ଏଠି ଡିଟେଲ୍ସ ଲେଖିବା। କ'ଣ ଲେଖିବା ପିଲାମାନେ? ଏଠି ଆମକୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ତା ପାଇଁ ହେଉଛି କେତେ ମାର୍କ ପିଲାମାନେ? ଏଠି 2 ମାର୍କ। କେତେ ମାର୍କ ପିଲାମାନେ? 2 ମାର୍କ। ଏବଂ ତାକୁ ଛାଡ଼ିକି ତମମାନଙ୍କ ପିଲାମାନେ ଏଠି ଲେଖିବ, ଏଇ ଲାଇନଟା ଲେଖିବାକୁ ପଡ଼ିବ, ହେଲା, ୟୋର ତମର କ'ଣ ଅଛି, ଲଭିଙ୍ଗଲି ଆସୁଛି, ତ ତା ପାଇଁ ହେଉଛି କେତେ ମାର୍କ ପିଲାମାନେ? Half mark. ତ ତମମାନଙ୍କ ନାଁ ଲେଖିବ, ତା ପାଇଁ ମଧ୍ୟ ହାଫ୍ ମାର୍କ। ଏବଂ ଶେଷରେ କ'ଣ ଲେଖିବା ନା ଆଡ୍ରେସ୍ ଅନ୍ the envelope, ହେଲା। ଆଡ୍ରେସଟି ଆମେ ଲେଖିବା, ଏପଟେ ଲେଖିବା ଫ୍ରମ୍ ଟୁ, ଏପଟେ ଲେଖିବା କ'ଣ ଟୁ, ହେଲା, କାହା ପାଖକୁ ପଠାଉଛେ, ଏଇଟା ତମ ଆଡ୍ରେସର, ଏଇଟା ଆମେ କାହା ଆଡ୍ରେସ୍ କ'ଣ ପଠାଉଛେ, ତା ପାଇଁ କେତେ ମାର୍କ ରହିବ? ତମର ହାଫ୍ ମାର୍କ ରହିବ। କେତେ ରହିବ? ହାଫ୍ ମାର୍କ ମୋର ରହିଯାଉଛି। ତ ଏଇଆ ଥିଲା ତମର ଟୋଟାଲ ମାର୍କ ଡିଷ୍ଟ୍ରିବ୍ୟୁସନ ବା ମାର୍କ ପ୍ରୋସିଜିଓର ବା ମାର୍କ ଆମେ କହିପାରିବା ଯଦି ଆମର ଷ୍ଟେପ୍ ମାର୍କିଂ ଆମେ କୋଉଥିରେ ପିଲାମାନେ, ଲେଟରଟେ ପିଲାମାନେ, ଗୋଟେ ଲେଟରକୁ ନେଇକି ଆମେ କିପରି ପିଲାମାନେ ଆମେ ତାକୁ ଠିକ୍ସେ କ'ଣ ଲେଖିବା ନା ଷ୍ଟେପ୍ସ ନେଇକି ଲେଖିପାରିବା। ତମମାନଙ୍କର ଏଇଆ ଥିଲା କ'ଣ ଗୋଟେ ସାଧାରଣ ପ୍ରୋସିଜିଓର। ଏବେ ଭଲ ପିଲାମାନଙ୍କୁ ମୁଁ କହି ରଖୁଛି, ଭଲ ପିଲାମାନଙ୍କୁ ମୁଁ କହି ରଖୁଛି, ତମମାନଙ୍କର ମାର୍କ ଯଦି କଟିବ ନା ଏଇ ଷ୍ଟେପ୍ସ ମାର୍କ ଯୋଗୁଁ କଟିଯିବ। ତେଣୁ ଏଇ ଷ୍ଟେପ୍ସ କ'ଣ କର ପିଲାମାନେ, ଫଲୋ କର, ଦେଖିବ ତମର ମାର୍କ ଗୋଟେ ମାର୍କ ବି କଟିବନି। ଆଉ ଯେଉଁମାନେ ପିଲାମାନେ ଲେଟର କିପରି ଲେଖିବ ଜାଣିପାରୁନ, ଆମେ କୋଉ ସବଜେକ୍ଟ ଲେଖିବୁ, କିପରି କୋଉ ପ୍ରୋସିଜିଓର ଲେଖିବୁ, ଖାଲି ପ୍ରୋସିଜିଓର ପିଲାମାନେ ଖାଲି ମନେ ରଖ। ତମେ ଖାଲି ପ୍ରୋସିଜିଓର ମନେ ରଖ, ତମେ କେତେ ମାର୍କ ପାଇବ ଖାଲି ଦେଖ। ଏତିକି ଲେଖିଦେବ ଖାଲି ଏକ ପାଇଯିବ, ଏତିକି ଲେଖିଦେଲେ ଏକ ଅଧେ ହେଇଗଲା, ଏକ ଅଧେ ହେଇଗଲା। ତମେ ଏଇ ଭିତରେ ଯାହା ଲେଖୁଛ ଲେଖିଦିଅ, ହେଲା, ଯାହା ଲେଖୁଛ ଲେଖ, ତମ ଟପିକ ଭିତରେ ନେଇକି ତମେ ଯାହା ଲେଖୁଛ ଲେଖ, ଆଟଲିଷ୍ଟ ଅଧେ ପାଇଯିବ ନା, ଆଟଲିଷ୍ଟ ଅଧେ ପାଇଯିବ ନା ପାଇଯିବନି? ତାପରେ ଅଧେ ପାଇଗଲା ପରେ ଏଇଟା ମୁଁ ଘୋଷିବାର ଅଛି, ଆରେ ଏକୁ ଆମକୁ ଘୋଷିବାର ଅଛି। ଏଠି ଅଧେ ଅଧେ କେତେ ହେଇଗଲା ପିଲାମାନେ? ଏଠି ଏକ ହେଇଗଲା, ଏଠି ଅଧେ ହେଇଗଲା, କେତେ ହେଇଗଲା? ଏକ ଅଧେ ହେଇଗଲା। ତ ଏଠି ଏକ ଅଧେ, ଏଠି ଏକ ଅଧେ, କେତେ ହେଇଗଲା? ତିନି ହେଇଗଲା। ଆଉ ଏଠି ହେଇଗଲା ଅଧେ, କେତେ ହେଇଗଲା ପିଲା? ତିନି ଅଧେ। ମାନେ ଗୋଟେ ପିଲା ପାଠ ପଢିକି ଯଦି 5 5 ପାଉଛି, ତମେ ପାଠ ନ ପଢି କେତେ ପାଇପାରିବ? ତିନି ଅଧେ ପାଇପାରିବ। କେତେ ପାଇପାରିବ? ତିନି ଅଧେ ପାଇପାରିବ। ଯଦି ତମେ କ'ଣ ଦେଖିଥିବ ପିଲାମାନେ, ଖାଲି ପ୍ରୋସିଜର ଦେଖିଥିବ। ତମେ କ'ଣ ଦେଖିଥିବ ପିଲାମାନେ? ଖାଲି ପ୍ରୋସିଜର ଦେଖିଥିବ ବା ତମକୁ ଷ୍ଟେପ୍ସ ଜଣାଥିବ ଯେ ଆମେ କୋଉ ଷ୍ଟେପ୍ସ ଅନୁଯାୟୀ କ'ଣ ଲେଖିପାରିବା ଆପ୍ଲିକେସନ କିମ୍ବା ଲେଟର, ତମକୁ ଯାହା ପଡ଼ିଛି ତାକୁ ଆମେ କିପରି ଲେଖିପାରିବା। ପିଲାମାନେ, ତମମାନଙ୍କୁ ଯୋଉ ଯୋଉ ମୁଁ ଷ୍ଟେପ୍ସ କହିଲି ପିଲାମାନେ, ତାକୁ ଫଲୋ କରିବାକୁ ଜମା ଭୁଲିବନି ପିଲାମାନେ। ଏବଂ ଏବେ ତମମାନଙ୍କର ମୁଁ ଡିସ୍କସନ କ'ଣ କରିବି? Important letter, important letter. ଆଉ ଗୋଟେ ଜିନିଷ କହି ରଖୁଛି ପିଲାମାନେ, ଯୋଉମାନେ ଆପ୍ଲିକେସନକୁ ଚୁଜ୍ କରୁଛ ଲେଖିବା ପାଇଁ, ତମେ ସେମାନେ କ'ଣ କର, କେବଳ ଆପ୍ଲିକେସନକୁ ଫୋକସ୍ କର। ଆଉ ଯୋଉମାନେ ଭାବୁଛ ଆମେ କେବଳ ଲେଟରକୁ ଫୋକସ୍ କରିବୁ ଲେଖିବା ପାଇଁ, ତମେ କ'ଣ କର, କେବଳ ଲେଟରକୁ ଫୋକସ୍ କର। ଦୁଇଟି ଯାକ ପଢିକି ତମମାନଙ୍କର ମାଇଣ୍ଡକୁ କ'ଣ କରନି ପିଲାମାନେ, ଅପସେଟ୍ କରନି, ବୁଝିପାରିଲ ନା? ଆଚ୍ଛା, ଏବେ ଦେଖିବା ତମମାନଙ୍କର ଇମ୍ପୋର୍ଟାଣ୍ଟ ଲେଟର କ'ଣ। ଯଦି ମୁଁ କହିବି ତମଙ୍କର 2025ରେ ଲେଟର ତମର କ'ଣ ପଡ଼ିସାରିଛି? Request father to buy a new cycle. ତ ଏଇଟା ପଡ଼ିବାର ଚାନ୍ସେସ୍ ହିଁ ନାହିଁ।
ତ ଏଇଟା ପଡ଼ିବାର କ'ଣ ନାହିଁ ପିଲାମାନେ? ଚାନ୍ସେସ୍ ନାହିଁ। କିନ୍ତୁ ଆମକୁ କିଛି ଓଲଟେଇକି ମଧ୍ୟ କୋଶ୍ଚିନ୍ସ ପଡ଼ିପାରେ। ଆମେ ରିକ୍ୱେଷ୍ଟ କରୁଛେ ଫାଦରଙ୍କୁ, କିନ୍ତୁ ଆମକୁ ପଚାରି ଦେଇପାରେ, ରିକ୍ୱେଷ୍ଟ କରୁଛେ କାହାକୁ? ଫାଦରଙ୍କୁ। ଆଉ ଗୋଟେ କୋଉ ଜିନିଷ କିଣିବା ପାଇଁ ପିଲାମାନେ, ବାଇସାଇକେଲ କିଣିବାକୁ ଚାହୁଁଛେ କି ନାଇଁ, ଆମେ ଆଡମିସନ କରିବାକୁ ଚାହୁଁଛେ ଗୋଟେ ସ୍କୁଲରେ, ଅନ୍ୟ ସ୍କୁଲରେ ଗୋଟେ ଆଡମିସନ କରିବାକୁ ଚାହୁଁଛେ, ସେଠି ଆମକୁ କ'ଣ ରିକ୍ୱେଷ୍ଟ କରୁଛେ ପିଲାମାନେ? କିଛି ବି ତମକୁ କ'ଣ ରିକ୍ୱେଷ୍ଟ କରିବାକୁ ଫାଦରକୁ ନେଇକି ପଚାରି ଦେଇପାରେ। କିନ୍ତୁ ଏଇ କୋଶ୍ଚିନ୍ସ ତମ ପଡ଼ିବାର ଚାନ୍ସ ନାହିଁ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ। ଇଏ ସବୁ ଜାଗା ତମ ପାଇଁ ଯାହା ମୁଁ ଲେଖିଛି, ଯାହା ଲେଖିଛି, ଏ ଯାହା ଅଛି ନା, ସବୁ ତମ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ହିଁ ଇମ୍ପୋର୍ଟାଣ୍ଟ। ତାହେଲେ ପ୍ରଥମେ ଇମ୍ପୋର୍ଟାଣ୍ଟ କ'ଣ ଆସିଗଲା? ପ୍ରଥମେ ଇମ୍ପୋର୍ଟାଣ୍ଟ କ'ଣ ଆସିଲା? ଟୁ your friend ହେଲା। ଆମେ କାହାକୁ କରୁଛେ ପିଲାମାନେ? Write a letter to your friend ହେଲା। କ'ଣ ଲେଖିଛି ନା ଇନଭାଇଟିଂ ହିମ୍ କିମ୍ବା her to spend Puja holiday with you ହେଲା। ବୁଝିପାରିଲ ନା ବୁଝିପାରିଲନି? ତମେ କ'ଣ କରୁଛ ପିଲାମାନେ? ତମେ ଗୋଟେ ଲେଟର ଲେଖୁଛ କାହାକୁ ନା ତମମାନଙ୍କର ଫ୍ରେଣ୍ଡକୁ ଲେଖୁଛ ହେଲା। ଆଉ କୋଉଠି ପାଇଁ ନା ତମମାନଙ୍କ ସହିତ କ'ଣ କରିବ ନା ସ୍ପେଣ୍ଡ କରିବ, ତମେ ସ୍ପେଣ୍ଡ କରିବ, ତମ ଟାଇମ୍ ସ୍ପେଣ୍ଡ କରିବ କୋଉଠିରେ? ହଲିଡେରେ ତମମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବ ବୋଲି ତମେ କ'ଣ କରୁଛ ନା ଆସିବା ପାଇଁ ତାକୁ କ'ଣ କରୁଛ ପିଲାମାନଙ୍କୁ ଗୋଟେ ଲେଟରଟେ ଲେଖୁଛ। ତମର ଏଇଟା ପିଲାମାନଙ୍କର ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର ରହୁଛି। ସେକେଣ୍ଡ ଲେଟର କ'ଣ ଆସିଲା ଇମ୍ପୋର୍ଟାଣ୍ଟ? ସବୁ ଯାକ ପିଲାମାନେ ଇମ୍ପୋର୍ଟାଣ୍ଟ, ଯାହା ବି ଲେଖିଛ ସବୁ ଯାକ ହେଉଛି ପିଲାମାନେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ଆସିଲା ନା ସେଇ write a letter to your father। ମୁଁ କହିଥିଲି ନା ଫାଦରକୁ ନେଇ କ'ଣ ଗୋଟେ ଲେଟର ଆସିପାରେ। ତ ଏଇଟା ପୁଣି କ'ଣ ପଚାରି ଦେଇପାରେ ତମକୁ? Write a letter to your father କ'ଣ ପଚାରିବ ନା describing how you are preparing HSC examination 2026। ମାନେ ଇମ୍ପୋର୍ଟାଣ୍ଟ। ଆର ବର୍ଷ ମୁଁ କହିଥିଲି ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ବୋଲି, କିନ୍ତୁ ଆର ବର୍ଷ ପଡ଼ିନଥିଲା। ଏଇ ବର୍ଷ କହି ରଖୁଛି ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଏସେଟା, ଏଇ ଲେଟରଟା ତମମାନଙ୍କ ପାଇଁ କ'ଣ ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। କୋଉଟା ନା ତମମାନେ ତମ ବାପାଙ୍କ ପାଖକୁ କ'ଣ ଲେଖୁଛ? ଗୋଟେ ଲେଟର ଲେଖୁଛ। କ'ଣ ନା ତମ ଡେସ୍କ୍ରାଇବ୍ କରୁଛ ପିଲାମାନେ କିପରି ତମମାନଙ୍କ ପ୍ରିପାରେସନ୍ HSC examination ପାଇଁ ଚାଲିଛି, ତମ ମ୍ୟାଟ୍ରିକ ବୋର୍ଡ ଏକ୍ଜାମିନେସନ୍ ପାଇଁ ତମର 2026ର ପ୍ରିପାରେସନ୍ କିପରି ଚାଲିଛି। ତମେ କ'ଣ କରୁଛ? ତମମାନଙ୍କ ଫାଦରଙ୍କ ପାଖକୁ ଗୋଟେ ଲେଖୁଛ, ରାଇଟ୍ ଏ ଲେଟର। ଓକେ, ତ ଥାର୍ଡ କ'ଣ ଆସିଲା ପିଲାମାନେ? Write a letter to your friend କ'ଣ ନା sharing your book fair experience which you have to visit recently। ତମେ କ'ଣ କରୁଛ? ଗୋଟେ ବୁକ୍ ଫେୟାରକୁ ରିସେଣ୍ଟଲି କ'ଣ କରୁଛ? ଭିଜିଟ୍ କରିଛ। ତମ ସାଙ୍ଗ ପାଖକୁ କ'ଣ କରୁଛ? ଗୋଟେ ଲେଟରଟେ ଲେଖୁଛ, ତମେ କିପରି ସ୍ପେଣ୍ଡ କଲ। ବୁଝିପାରିଲ? ବୁକ୍ ଫେୟାର କ'ଣ କଲ, କିପରି ସ୍ପେଣ୍ଡ କଲ, କିପରି ପିଲାମାନେ ଅତିବାହିତ କଲ। ତ କ'ଣ କରୁଛ ପିଲାମାନେ? ତମ ଏକ୍ସପିରିଏନ୍ସ କାହାକୁ ସେୟାର କରୁଛ ପିଲାମାନେ? ତମମାନଙ୍କ ସାଙ୍ଗ ପାଖକୁ କ'ଣ କରୁଛ? ଗୋଟେ ସେୟାର କରୁଛ। ତ ସେଥିପାଇଁ କ'ଣ ଲେଖୁଛ? ଗୋଟେ ଲେଟରଟେ ଲେଖୁଛ। ମେ ବି ପଡ଼ିଯାଇପାରେ, ଇମ୍ପୋର୍ଟାଣ୍ଟ କିନ୍ତୁ କ'ଣ ତମମାନଙ୍କର ରହୁଛି। ଆଉ ଗୋଟେ କ'ଣ ଆସିଲା ପିଲାମାନେ? ଟୁ your friend ହେଲା। Write a letter to your friend ହେଲା, inviting to her spend Xmas holiday with you। ତମ ସହିତ ପିଲାମାନେ କ'ଣ କରିବ? ଏକ୍ସମାସ୍ ହଲିଡେ ତମ ସହିତ କ'ଣ କରିବ? ସେଲିବ୍ରେଟ୍ କରିବ। ତମ ସହିତ ସେ ଏକ୍ସମାସ୍ ଡେର ହଲିଡେ କ'ଣ କରିବ? ତମ ସହିତ ଟାଇମ୍ ସ୍ପେଣ୍ଡ କରିବ। ତ ସେଥିପାଇଁ ତମେ କ'ଣ କରୁଛ ପିଲାମାନେ? ଗୋଟେ ଲେଟର ପିଲାମାନେ କ'ଣ କରୁଛ? ତମ ସାଙ୍ଗ ପାଖକୁ ଲେଖୁଛ। କିମ୍ବା ଆଉ ଗୋଟେ ପଚାରି ଦେଇପାରେ କ'ଣ ତମକୁ? Inviting to your sister wedding କିମ୍ବା କ'ଣ your birthday party ହେଲା। ତମମାନେ କ'ଣ କରୁଛ? ତମମାନଙ୍କ ସେ ସାଙ୍ଗକୁ ହେଲା, write a letter to your friend, write a letter to your friend to inviting her କିମ୍ବା his two କ'ଣ to your sister wedding or your birthday। ତମମାନଙ୍କର ନିଜର ବାର୍ଥଡେ ଅଛି କିମ୍ବା ତମ ସିଷ୍ଟର କ'ଣ ଅଛି ପିଲାମାନେ ୱେଡିଂ ଅଛି। ତ ସେଥିପାଇଁ ତମେ କ'ଣ କରୁଛ? ତାଙ୍କ ସାଙ୍ଗ ପାଖକୁ, ତମ ସାଙ୍ଗ ପାଖକୁ କ'ଣ ଲେଖୁଛ? ଗୋଟେ ଲେଟରଟେ ଲେଖୁଛ। ବୁଝିପାରିଲ ନା ବୁଝିପାରିଲନି? ଏଇ ପାଞ୍ଚଟି ଯାକ ଲେଟର ବୁଝିପାରିଲ ନା ବୁଝିପାରିଲନି? ଆରାମସେ ପଢ଼ିକି ଯାଅ ପିଲାମାନେ, ଆରାମସେ ପଢ଼ିକି ଯାଅ। ମୁଁ ତମକୁ ଯୋଉ ପ୍ରୋସେସ୍ କହିଲି, ସେଇ ପ୍ରୋସେସରେ ପଢ଼ିକି ଯାଅ। ଏବଂ ଆମର ମେନ୍ ଟାର୍ଗେଟ ହେଲା କ'ଣ? ଆମେ କ'ଣ ପଢ଼ିବା ତାର ଫଲୋ କରିବା। କ'ଣ ଫଲୋ କରିବା? ଆମକୁ ଯୋଉ ମାର୍କିଂ ପ୍ରୋସିଜର ତମକୁ ମୁଁ କହିଲି, ସେ ମାର୍କିଂ ପ୍ରୋସିଜର ହେଉଛି କ'ଣ ଆମର ମେନ୍ ଟାର୍ଗେଟ। ସେଇ ମାର୍କିଂ ପ୍ରୋସିଜର ହିସାବରେ ଆମେ ଯଦି ଲେଖିବା, ଆମକୁ ସେ ଯେକୌଣସି ଲେଟର ପଡ଼ିଯାଉ, ଯେକୌଣସି ଲେଟର ପଡ଼ିଯାଉ, ଆମେ କ'ଣ ପାଇବା ପିଲାମାନେ? ଏଠି ମାର୍କ ପାଇପାରିବା। କିନ୍ତୁ ତମେ ଯଦି ପିଲାମାନେ ମାର୍କିଂ ପ୍ରୋସିଜର ବାହାରକୁ ଯାଇକି ଲେଖିବ ନା, ତାହେଲେ ତମେ କ'ଣ ପାଇବନି ପିଲାମାନେ? ମାର୍କ ପାଇବନି। ତାକୁ ମାର୍କ ଆଶା ରଖିବନି। ତ ଏହା ଥିଲା ପିଲାମାନେ ତମର ଷ୍ଟାର୍ଟିଂ ଥିଲା ପିଲାମାନେ। ଏ ଗୋଟେ ଥିଲା ମୋର କ'ଣ ଥିଲା? ଗୋଟେ ଛୋଟ ଭିଡ଼ିଓ ଥିଲା, ଯୋଉଠି ତମକୁ ମୁଁ କ'ଣ ଦର୍ଶେଇଲି? କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେଟର ତମକୁ ମୁଁ କହିଲି, ଯୋଉଟାକି ତମର ପଢ଼ିବାର ଚାନ୍ସେସ୍ ବହୁତ ଅଛି। ଆପ୍ଲିକେସନ ତମକୁ ମୁଁ କହିସାରିଛି ପିଲାମାନେ, ଏ ଲେଟର ମୁଁ କହିସାରିଲି, ଏସେ ବି ତମକୁ ମୁଁ କହିସାରିଛି, ଏସେ ବି ତମକୁ କ'ଣ ପିଲାମାନେ ମୁଁ କହିସାରିଛି। ସବୁ ଦେଖ ପିଲାମାନେ, ତମକୁ ପିଲା ଏବେ ମୁଁ କ'ଣ କରିସାରିଛି ପିଲାମାନେ? ପ୍ରୋଜ୍ ପୋଏଟ୍ରିର ମଧ୍ୟ କ'ଣ କରିସାରିଛି ପିଲାମାନେ? ଇମ୍ପୋର୍ଟାଣ୍ଟ ମଧ୍ୟ ଦେଇସାରିଛି। ତା ସହିତ ପିଲାମାନେ ତମକୁ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି, PDF ମଧ୍ୟ ପ୍ରୋଭାଇଡ଼ କରିଛି। ଲାଷ୍ଟ 10 ଇୟର ପିଲାମାନେ ତମକୁ କୋଶ୍ଚିନ୍ସ ମଧ୍ୟ ମୁଁ ଦେଇସାରିଲି। ଆଉ ଗୋଟେ ପିଲାମାନେ ତମଙ୍କ ପାଇଁ ଗୋଟେ ସେକ୍ସନାଲ ଭିଡ଼ିଓ ଆସିବ, ଯୋଉଥିରେ ମୁଁ ତମକୁ କ'ଣ ଡିସ୍କସନ୍ କରିବି? କିପରି ପିଲାମାନେ ଗୋଟେ ଦିନରେ ଆମେ କିପରି କ'ଣ କରିବା ନା ଆଟଲିଷ୍ଟ ଆମର 7+ କ'ଣ କରିବା ସ୍କୋର ରଖିବା। 7+ ସ୍କୋର ଆମେ ଆରାମସେ ରଖିବା ହିଁ ରଖିବା। କିନ୍ତୁ ଆଉ ତାକୁ ଆମେ କିପରି ବୁଷ୍ଟ କରିବା, ତାକୁ ଆମେ କିପରି ପିଲାମାନେ ଏନହାନ୍ସ କରିବା, ତ ସେଥିପାଇଁ ତମର କ'ଣ ଆସିବ? ଆଉ ଗୋଟେ ସେକ୍ସନାଲ ଭିଡ଼ିଓ ଆସିବ। ତ ସବସ୍କ୍ରାଇବ୍ ଯଦି ଚ୍ୟାନେଲ କରିନ, ସବସ୍କ୍ରାଇବ୍ କରି ରଖ। ତମମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ବହୁତ ହିଁ ବେନିଫିଟ୍ ରହିବ ପିଲାମାନେ। ତେଣୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନ କଲେ ଏକ୍ଜାମରେ ଭଲ ହେବ ନାହିଁ। ଏକ୍ଜାମରେ ଭଲ ହେବ ଯଦି କ'ଣ କରିବ? ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ତେଣୁ ଆରାମସେ କ'ଣ କରିଦିଅ। Thank you, thank you so much ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।